Welcome to Prayas E Learning. ଆଜି ଆମେ କ'ଣ କରିବା? ରିଜନିଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ପଢିବା, ଯୋଉଟା ହଉଛି କ'ଣ? ର୍ୟାଙ୍କିଂ ଟେଷ୍ଟ। ହେଲା, ଚ୍ୟାନେଲକୁ ସବୁବେଳେ ପାଇଁ ଦେଖୁଥିବ। ଫାର୍ଷ୍ଟ କ୍ଲାସ୍ ଆମର ହେଇସାରିଛି ଆଲଫାବେଟ୍ ସିରିଜ। ଯୋଉମାନେ ଦେଖିନ, ଆସ ଦେଖିଦବ। କାରଣ ଆଲଫାବେଟ୍ ସିରିଜର କିଛି ରୁଲ୍ସ ମଧ୍ୟ ଏଠି ଆପ୍ଲାଏ ହେଉଛି ବା ତାର କିଛି ଫଣ୍ଡାମେଣ୍ଟାଲ ଆମେ ଯଦି ଏଥିରେ ଆପ୍ଲାଏ କରିବା, ତାହେଲେ ବୁଝିବ ସହଜ ହେବ। ଯୋଉମାନେ ନ ଦେଖିଥିବ, ଫାର୍ଷ୍ଟ ସେସନଟା ଆମେ ଆଲଫାବେଟ୍ ସିରିଜଟା ଦେଖିଦବ। ହେଲା, ର୍ୟାଙ୍କିଂ ଟେଷ୍ଟରେ କ'ଣ ହବ ନା ସବୁବେଳେ କ୍ୱେଶ୍ଚନ କେମିତି ଆସେ ନା ରୋରେ ଆସେ ଆଉ ର୍ୟାଙ୍କରେ ଆସେ। ରୋ ମାନେ କ'ଣ? ସମସ୍ତେ ଏମିତି ସିଧାରେ ବସିଥିବେ। ର୍ୟାଙ୍କ ମାନେ କ'ଣ ନା ଅପ୍ ଆଣ୍ଡ ଡାଉନ ହେଇକି ବସିଥିବେ, ଉପରୁ ତଳକୁ। ରୋରେ କ'ଣ ହୁଏ ନା ଦିଟା ପୋଜିସନ ଆସେ, ଗୋଟେ ଆସେ ଲେଫ୍ଟ, ଏପଟା ଆସେ ରାଇଟ୍। ସେତେବେଳେ ର୍ୟାଙ୍କରେ ସେ ଦିଟା ପୋଜିସନ, ଗୋଟେ ଆସେ ଟପ୍ ଆଉ ଗୋଟେ ଆସେ ବଟମ। ଯେତେବେଳେ ଆମେ ରୋ କହିବା ତ ସମସ୍ତେ ଏମିତି କାଟିବ, ରୋରେ ସମସ୍ତେ ବସୁଛନ୍ତି। ହେଲା ଯେ ଆଉ ବେଳେ ବେଳେ ଏକ୍ସଟ୍ରା କ୍ୱେଶ୍ଚନ ଆଉ ଗୋଟେ ଆଡ୍ କରିଦିଏ, facing to north, facing to south. North ଗଲେ ସବୁ ଏମିତି ଫେସ୍ କରି ବସୁଛନ୍ତି। ହେଲା, ଯଦି ସାଉଥ କହିବା, ସବୁ ଏମିତି ରିଭର୍ସ ଫେସ୍ କରି ବସୁଥିବେ। ବୁଝିଲା? ର୍ୟାଙ୍କରେ କିନ୍ତୁ ଗୋଟିଏ ପୋଜିସନ ଆସେ, ଯେକି ଟପ୍ ରୁ ବଟମ ସମସ୍ତେ ବସିଥିବେ, ଉପରୁ ତଳକୁ। ହେଲା, ଏ 1 ହେଲେ 2, 3, 4, 5, 6, 7, ଏମିତି ଟପ୍ ରୁ ବଟମ ବସିଥିବେ। ହେଲା, ଏବେ କ୍ୱେଶ୍ଚନ ସଲ୍ଭ କରିବା, ଡାଇରେକ୍ଟ ରୁଲ୍ସ ରେ ଆପ୍ଲାଏ କରିବା, ସର୍ଟ ଟ୍ରିକ୍ସ ରେ ଆପ୍ଲାଏ କରିବା, ତାକୁ ସଲ୍ଭ କରିବା। ହେଲା, ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଲେଖା ହେଇଛି ଆଗେ ଦେଖିଦିଅ। ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଲେଖା ହେଇଛି ନା in a row of 41 student। ତାହେଲେ ଗୋଟିଏ ରୋ ରେ କ'ଣ କରିଥିଲେ, କେତେ ଜଣ ବସିଥିଲେ ନା 41 ଜଣ ସେ ରୋ ରେ ବସିଥିଲେ। ଏ ବୋଲି ଗୋଟେ ପିଲା, ସେ କେତେ ନା 21st from the left। Left କେତେ? 21st। ଆଗେ ଆମେ ଗୋଟେ ରୋ କାଟିକି ଫଣ୍ଡାମେଣ୍ଟାଲ ବୁଝିବା। ମନେ କର ଏଟା ରୋ, ଏଟା ହଉଛି ଲେଫ୍ଟ, ଏପଟା ହଉଛି ରାଇଟ୍। ଏଇ ରୋ ରେ ମନେକର ବସୁଛନ୍ତି କେତେ ଜଣ ନା ପାଞ୍ଚ ଜଣ ବସୁଛନ୍ତି। ମୁଁ କହିବି ଏଇ ଜାଗାରେ ଏ ନାମ ଗୋଟେ ପିଲାଟେ ବସିଛି ଯେ ଲେଫ୍ଟ କେତେ ନା 3। ଗଣି ହଉଛି 1, 2, 3। ଏଇ ପିଲାଟା ରାଇଟ୍ ରୁ କେତେ ହବ? ଏପଟୁ କଣ 1, 2, 3 ହଉଛି। ଟୋଟାଲ ଏ ରୋ ରେ ମୁଁ ଯଦି କହିବି ଟୋଟାଲ ନମ୍ବର ଏ ରୋ ରେ କେତେ? 5। ହେଲା, ଏଇ ପିଲାଟା ଲେଫ୍ଟ ରୁ କେତେ ଅଛି ନା ସେ ଲେଫ୍ଟ ଅଛି 3। ତାହେଲେ ରାଇଟ୍ ରୁ ପାଇବା ପାଇଁ ରାଇଟ୍ ରୁ ତାହେଲେ ଆମେ କଣ କରିବା? 5 ରୁ ମାଇନସ୍ 3 ଫେଡ଼ିଦବ। ଫେଡ଼ିଦେଲେ ଆମ ରାଇଟ୍ ରୁ ମିଳିଯିବ। କିନ୍ତୁ ନା, ମିଳିବ କେତେ? 2। କିନ୍ତୁ ଏପଟୁ କଣ କେତେ ହଉଛି? 3 ହଉଛି। କାହିଁକି ହେଲା 3? ଏଠି ଆନ୍ସର ତ 2 ଆସୁଛି, 3 କାହିଁକି ହେଲା? ଯେତେବେଳେ ଆମେ 5ରୁ 3 କୁ ଫେଡ଼ିଲେ ବା ତା ଲେଫ୍ଟ ପୋଜିସନ ଫେଡ଼ିଦେଲେ, ତାହେଲେ ଏଇ ତିନି ଜଣ ବାଦ ପଡ଼ିଗଲେ, ଏଇ ତିନିଟା ପୁରା କଟିକି ପଳେଇଗଲେ, 5 3 ମାଇନସ୍ ହେଇଗଲେ। ଯେତେବେଳେ ଆମେ ରାଇଟ୍ କୁ ଗଣିବା, ଆକୁ ବି ଗଣିବା, ଆକୁ ବି ଗଣିବା, ଏଇ ଲୋକଟାର ପୋଜିସନକୁ ରାଇଟ୍ କୁ ଗଣିବାକୁ ଆମକୁ କହିଥିଲା, କିନ୍ତୁ ଏଇ ଲୋକଟାକୁ 5 ମାଇନସ୍ କରି ବାହାର କରିଦେଇଛି। ତାହେଲେ ଆର ପୋଜିସନଟାକୁ ଏଡ୍ କରିବା ପାଇଁ ଲାଷ୍ଟକୁ 1 ମିଶେଇକି କେତେ କରିବା? 3। ହେଲା, ଏଟା ଆମେ କଣ କଲେ? କମ ନେଲେ ପାଞ୍ଚ ଜଣ ଅଛନ୍ତି। ଯେତେବେଳେ 41 ଆସିଯିବ, ଏମିତି ଗାର କାଟିକି କରିହବ କି? କରିହବ ନାହିଁ। ତାହେଲେ ଆକୁ ଆମେ ସର୍ଟ ଟ୍ରିକ୍ ସାହାଯ୍ୟରେ କରିବା। କେମିତି ସର୍ଟ ଟ୍ରିକ୍ସ ଦେଖ, ମୁଁ ଆପ୍ଲାଏ କରୁଛି। ସର୍ଟ ଟ୍ରିକ୍ସ କଣ କହିଲା ନା ଯେତେବେଳେ ଟୋଟାଲ ନମ୍ବର ଯାହା ଥିବ ତାକୁ ଲେଫ୍ଟ ରୁ ମାଇନସ୍ କରିବ। ମାଇନସ୍ କରି ସେଥିରେ କଣ ଏଡ୍ କରିବ? ପ୍ଲସ୍ 1 କଣ ଏଡ୍ କଲେ କଣ ପାଇବା ନା ରାଇଟ୍ ପାଇବା। ତାହେଲେ ଟୋଟାଲ ନମ୍ବର କେତେ ଥିଲେ? 41 ବସୁଥିଲେ ସେ ଷ୍ଟୁଡେଣ୍ଟ। ଏ ର ପୋଜିସନ କେତେ ଥିଲା ନା 21 ଥିଲା। ପ୍ଲସ୍ 1 କରିବି କାହିଁକି ନା 41 21 ମାଇନସ୍ କଲା ବେଳେ ଏ କୁ ମାଇନସ୍ କରିଦଉଛି। ତାହେଲେ ଆନ୍ସର ଆସିଲା କେତେ ନା 20, ପ୍ଲସ୍ ଆସିଲା କେତେ? 1, ଯେ ଆସିଲା 21 ଫ୍ରମ୍ ରାଇଟ୍, ଡାହାଣ ପଟୁ। ତାହେଲେ ଏ ର ପୋଜିସନ ଆମେ କେତେ ପାଇଗଲେ? ସେଇ 21 ପାଇଗଲେ। ବୁଝିଗଲା? ଏବେ ସେକେଣ୍ଡ କ୍ୱେଶ୍ଚନ କୁ ଯିବା। ସେକେଣ୍ଡ କ୍ୱେଶ୍ଚନ ରେ କଣ ଅଛି ଦେଖ ନା in a row of 21 boys। ହେଲା, ସେଠି ରୋ ରେ କେତେ ଜଣ ଅଛନ୍ତି ନା 21 ଅଛନ୍ତି। ସେଠି ଆମର କଣ ଫାର୍ଷ୍ଟ କ୍ୱେଶ୍ଚନ ରେ କଣ କହିଥିଲା? ଏ ହଉଛି ର ପୋଜିସନ କୋଉ ଦେଇଥିଲା? ଲେଫ୍ଟ ରୁ। ଏଠି କଣ ଦେଇଥିବ ନା ରାମର ପୋଜିସନ ରାଇଟ୍ ରୁ ଦେଲା, ଲେଫ୍ଟ ରୁ ବାହାର କଲା, ଜଷ୍ଟ ତା ରିଭର୍ସ। ସେମ୍ ଫର୍ମୁଲା ବା same short tricks. Total number କେତେ ନା 21, ମାଇନସ୍ ରାଇଟ୍ ରୁ କେତେ? ସେ ହେଲା 14, ପ୍ଲସ୍ କେତେ କରିବି? 1। ଏ ପ୍ଲସ୍ 1 କାହିଁକି କଲେ ନା 21 ରୁ 14 କୁ ମାଇନସ୍ କଲା ବେଳେ 14 ବାଦ ପଡିଯାଉଛି ବା ରାମର ପୋଜିସନ ଟା ବାଦ ପଡିଯାଉଛି। ରାଇଟ୍ ରୁ କାଉଣ୍ଟ କଲା ବେଳେ ଏକ୍ସଟ୍ରା ଆମେ କଣ କରିବା? ତାକୁ ପ୍ଲସ୍ 1 କରିକି ତା ପୋଜିସନ ଟାକୁ ଡିଫାଇନ୍ କରିବା। କେତେ ହେଇଗଲା? 8 ହେଇଗଲା। ଏବେ ଯୋଉ କ୍ୱେଶ୍ଚନ ଦେଖିଲେ, ଏ କ୍ୱେଶ୍ଚନ ରେ ରୋ ମେନସନ ଅଛି, ରୋ। କିନ୍ତୁ ଯେତେବେଳେ ର୍ୟାଙ୍କ ରେ ଆସିବ, ଜଣେ କହିଲା ସାର୍ ତ ର୍ୟାଙ୍କ ରେ ଆସିଲା, ର୍ୟାଙ୍କ ରେ କଣ କରିବ? ର୍ୟାଙ୍କ ରେ ଦିଟା କ୍ୱେଶ୍ଚନ ୟୁଜ ହୁଏ। ଗୋଟେ ୟୁଜ ହୁଏ କଣ ନା ଟପ୍, ଆଉ ଗୋଟେ କଣ ଦେଇଥାଏ ନା ବଟମ। ମୁଁ କହି ଆସିଲି। ତାହେଲେ ର୍ୟାଙ୍କ ରେ କଣ ଆସିବ ନା ଟପ୍ ଆସିବ, ବଟମ ଆସିବ। ତାହେଲେ ଏବେ ଯଦି ଏଇ କ୍ୱେଶ୍ଚନଟା ର୍ୟାଙ୍କ ରେ ଦେଇଥାନ୍ତା, ତାକୁ ଆମେ କେମିତି ସଲ୍ଭ କରିଥାନ୍ତେ? ଦେଖ, ର୍ୟାଙ୍କ ରେ ଯଦି ଦେଇଦେବା, ସେ ର୍ୟାଙ୍କ ରେ ତାକୁ କେମିତି ସଲ୍ଭ କରିବା? ତାହେଲେ ଏଇ rank of 41 student, ତାହେଲେ ର୍ୟାଙ୍କ ରେ କେତେ ଅଛନ୍ତି? 41। ଏ ର position 21st from top। Top ତାହେଲେ କେତେ? ତାହେଲେ 21st ମାନେ 21, ପ୍ଲସ୍ କେତେ କରିଦେବି? 1। ସେମିତି ଆମେ ର୍ୟାଙ୍କ ରେ ବି ଯେତେବେଳେ ର୍ୟାଙ୍କ ରେ ମନେକର ଏଠି ପାଞ୍ଚ ଜଣ ବସୁଛନ୍ତି, ହେଲା, ଏଇ ପିଲାଟା ଟପ୍ ରୁ ଗଣିବା ଥିବ 3, ତାକୁ ବଟମ ରୁ ଗଣିଲେ 1, 2, ସେ 3 ହଉଛି। ତାହେଲେ 5 ରୁ 3 ମାଇନସ୍ କରୁଛେ, ଇଏ ବାଦ ପଡିଯାଉଛି, 3 ବାଦ ପଡିଯାଉଛି। ଏବେ କିନ୍ତୁ ଆର ପୋଜିସନ ଗଣିବା ଥିଲା, ସେଥିପାଇଁ ଆମେ ଲାଷ୍ଟ କଣ କରୁଛେ? ପ୍ଲସ୍ 1 କରିଦେଲେ। ତାହେଲେ ଏଠି ପ୍ଲସ୍ 1 କରିଦେଲେ ତାହେଲେ ଆନ୍ସର କେତେ ଆସିବ ନା ସେଇ 20।
ପ୍ଲସ୍ 1 ଯେ କେତେ? 21। ଫ୍ରମ୍ ଏଠି ଲେଖାଯିବ ବଟମ। କଣ ପାଇଁ ବଟମ ନା କ୍ୱେଶ୍ଚନ ମେନସନ ଅଛି ର୍ୟାଙ୍କ। ଯଦି ରୋ ରେ ଥାନ୍ତା ଲେଫ୍ଟ ରାଇଟ୍, ବଟମ ଥିଲେ ଟପ୍ ଆଉ ବଟମ ର୍ୟାଙ୍କ ଥିଲେ। ଏବେ ଯିବା ସେକେଣ୍ଡ ଫର୍ମୁଲା। ସେକେଣ୍ଡ ଫର୍ମୁଲା ରିଭର୍ସଟା। ଟୋଟାଲ ନମ୍ବର ହେଲା କେତେ? ସେମିତି ଦେଖିବା, ଏଠି ହେଉଛି 21 ହେଲା। ଏଠି ରାଇଟ୍ ପାଇଁ କଣ ଲେଖିବା ନା ବଟମ, ଲେଫ୍ଟ ପାଇଁ କଣ ୟୁଜ କରିବା ନା ଟପ୍ ହେଲା। ବଟମ ତାର ପୋଜିସନଟା କେତେ ଦେଖ ନା ବଟମ ତାର ପୋଜିସନ ହେଉଛି 14 ପ୍ଲସ୍ 1 ହେଲେ ଟପ୍ ରୁ କେତେ? ତାହେଲେ 7 ପ୍ଲସ୍ 1 ଇକ୍ୱାଲ କେତେ ହେଇଗଲା? 8 ହେଲା। ଏବେ ଆମେ କଣ କରିବା? ଦିଟା କ୍ୱେଶ୍ଚନ ଦେଖିଲେ, ଦିଟା କ୍ୱେଶ୍ଚନ ବୁଝିପାରିଲ, ତାର ରୁଲ୍ସ ବି ବା ସର୍ଟ ଟ୍ରିକ୍ସ ବୁଝିଲେ। ଏବେ ଯିବା 3 ନମ୍ବର ହେଲା। ଏବେ ଯିବା ଥାର୍ଡ ରୁଲ୍ସ। ଥାର୍ଡ ରୁଲ୍ସ କଣ ଅଛି ଦେଖ ନା ଥାର୍ଡ ରୁଲ୍ସ ହେଲା ସର୍ଟ ଟ୍ରିକ୍ସଟା। ଏବେ କ୍ୱେଶ୍ଚନ ପଢିବା, କ୍ୱେଶ୍ଚନ ପଢିବା ଫଣ୍ଡାମେଣ୍ଟାଲଟା ବୁଝିବା। ଦେଖ କଣ କହିଲା, ଇନ୍ ଏ ରୋ, ଗୋଟେ ରୋ ରେ ଆଗେ ଟ୍ରାଡିସନାଲ ମେଥଡ ବୁଝ, ତାପରେ ସର୍ଟ ଟ୍ରିକ୍ସ ହେଇଯିବ। ମନେ କର ଗୋଟେ ରୋ ରେ କେତେ ଜଣ ଅଛନ୍ତି ମୁଁ ଜାଣିନି, ଗଣିବି ନାହିଁ, ମୁଁ କାହା ତ ଜାଣିନି। ଏବେ କହିବି ଏଇ ପିଲାଟା ଇଏ ଲେଫ୍ଟ କେତେ ହେଲା? 3। ଏ ପିଲାଟାକୁ ମୁଁ ଯଦି ରାଇଟ୍ ପଟୁ ଗଣି ଆସିଲେ ତାହେଲେ ତାର ପୋଜିସନ ହେଉଛି କେତେ? 3। ଏବେ ଯଦି ମୁଁ କହିବି ରୋ ରେ ଟୋଟାଲ କେତେ ଅଛନ୍ତି, ତାହେଲେ 3 3 କେତେ ହେଇଯାଉଛି? 6 ହେଇଯାଉଛି। କିନ୍ତୁ ଏ ରୋରେ ତ 6 ଜଣ ନାହାନ୍ତି, ଅଛନ୍ତି କେତେ? 5 ଜଣ। ତାହେଲେ 6 ଆସିଲା କୋଉଠୁ ବା 1 ଏକ୍ସଟ୍ରା ହେଲା କେମିତି? ନା ଏକଟା କେତେବେଳେ ଏକ୍ସଟ୍ରା ହେଲା? ଏଇ ଲୋକଟାକୁ ବାମ ପଟୁ ଥରେ ଗଣିଲେ, ଏଇ ଲୋକଟାକୁ ଡାହାଣ ପଟୁ ଥରେ ଗଣିଲେ। ଏଇ ଯୋଉ ପୋଜିସନରେ ବସିଛି ଲୋକଟାକୁ ଆମେ ଥରେ ଗଣିବା ଥିଲା, କିନ୍ତୁ ଆଗକୁ ଥରେ ବାମ ପଟୁ, ଥରେ ଡାହାଣ ପଟୁ, ଥରେ ଲେଫ୍ଟ ଥରେ ରାଇଟ୍ ରୁ ଗଣିଛେ। ତ ସେଥିପାଇଁ ଆମର କେତେ ଏକ୍ସଟ୍ରା ହେଇଛି ନା 1 ଏକ୍ସଟ୍ରା ହେଇଛି। ତାହେଲେ 1 ଟାକୁ ମାଇନସ୍ କରିଦେଲେ ତାହେଲେ କେତେ ହବ? 5। ଏଟା ଥିଲା ଯେତେବେଳେ ରୋରେ 4-5 ଜଣ ବା କମ ମେନସନ ଅଛନ୍ତି, ତ ରୋରେ ଅଧିକ ମେନସନ ଥିବ। କଣ କହିଲା ରୋରେ ଅଧିକ ମେନସନ? ଫାର୍ଷ୍ଟ କ୍ୱେଶ୍ଚନ କଣ କହିଲା? ଏ ରୋ ଅଫ ଟ୍ରିଜ, ଗଛ ମାନଙ୍କର ଗୋଟେ ଧାଡ଼ିରେ ଏ ଟ୍ରି, ଗୋଟିଏ ଗଛ ହଉଛି କଣ? 16 from both side. Both side ମାନେ ସେ ଲେଫ୍ଟ ରୁ ବି ହେଇଥିବ ଆଉ କୋଉ ପଟୁ ହେଇଥିବ? ରାଇଟ ରୁ ହେଇଥିବ। ତାହେଲେ ଗୋଟିଏ ଗଛଟା ଲେଫ୍ଟ ରୁ ହଉଛି 16, ରାଇଟ ରୁ ହଉଛି 16, ବୋଥ ସାଇଡ କହିଦେଲା ହେଲା। ଡବଲ ସାଇଡ ମେନସନ ନ କରି ବେଳେ ବେଳେ ବୋଥ ସାଇଡ କହିଦେଇଥିବ ହେଲା। ତାହେଲେ କଣ କରିବ? ତାହେଲେ ଲେଫ୍ଟ ରୁ ବି 16, ରାଇଟ ରୁ ବି 16। ତାହେଲେ ଆମେ ରୁଲ୍ସ କଣ ଜାଣିଛେ ନା 16 ପ୍ଲସ୍ 16 କେତେ କରିବ? ମାଇନସ୍ 1। ତାହେଲେ 16 ପ୍ଲସ୍ 16 କେତେ ହେଲା? 32 ମାଇନସ୍ 1, ଯେ ଆନ୍ସର କେତେ ଆସିଲା? 31। ତାହେଲେ ଆମେ କହିପାରିବା ଟୋଟାଲ ସେ ରୋରେ କେତେ ଜଣ ଥିଲେ ନା 31 ଜଣ ଥିଲେ। 1 ଟା କେତେ ଥିଲା? 30 ଥିଲା। ଯାହା ଫଳରେ ଗୋଟିଏ ଟ୍ରି କଣ ଆସିଲା? 16 ଫ୍ରମ୍ ରାଇଟ ରୁ ଆସିଲା, 16 ଫ୍ରମ୍ ଲେଫ୍ଟ ରୁ ବି ଆସୁଥିଲା ହେଲା। ଏବେ ଯିବା ସେକେଣ୍ଡ କ୍ୱେଶ୍ଚନ। ସେକେଣ୍ଡ କ୍ୱେଶ୍ଚନ କଣ ଅଛି ଦେଖ, in a rank of student ହେଲା, ଷ୍ଟୁଡେଣ୍ଟ ଇନ୍ ଏ କ୍ଲାସ ହେଲା, କ୍ଲାସ ର କିଛି ପିଲାଙ୍କର କଣ ଅଛି ନା ର୍ୟାଙ୍କ ଅଛି, ଏମିତି ର୍ୟାଙ୍କ ବାହାରିଛି। Sahil is 14 from top. ତାହେଲେ ସାହିଲ ଏମିତି ଗୋଟେ ର୍ୟାଙ୍କ ରେ ଅଛି ଯେଟା କି ଟପ୍ ପଟୁ ଗଣି ଆସିଲା ବେଳକୁ କେତେ? 14। ସେଇ ର୍ୟାଙ୍କଟାକୁ ବି ବଟମ ପଟୁ ଗଣି ଆସିଲା ବେଳକୁ କେତେ ହଉଛି ନା 6 ହେଲା। ଏଇଟା ହେଲା ତାର ଫିଗରଟା। ଆମେ ଆଗେ ସର୍ଟ ଫଣ୍ଡାମେଣ୍ଟାଲ ବୁଝିବା, କମ ଭ୍ୟାଲୁ ନେଇକି ବୁଝିବା। କଣ କମ ଭ୍ୟାଲୁ ନା ଏଇ ପୋଜିସନଟା ଟପ୍ ରୁ କେତେ? 3। ଏଇ ପୋଜିସନଟା ବଟମ ରୁ କେତେ? 3। ଏବେ ଟୋଟାଲ ଗଣିବା ର୍ୟାଙ୍କ ରେ କେତେ ଅଛି ନା 3 3 କେତେ ହଉଥିଲା? 6 ହଉଥିଲା। କିନ୍ତୁ 6 ତ କାହିଁକି ଗୋଟେ ଏକ୍ସଟ୍ରା ହଉଛି? ଅଛନ୍ତି ତ 5 ଜଣ, 6 କୋଉଠୁ ଆସିଲା? 1 କୋଉଠୁ ଆସିଲା? ନା ଏଇ ଲୋକଟାକୁ ଦି ଥର ଗଣିଦେଲେ, ଥରେ ଟପ୍ ରୁ ଗଣିଦେଲେ, ଥରେ ବଟମ ରୁ ଗଣିଦେଲେ, ତାହେଲେ ମାଇନସ୍ 1 ହେଇଗଲେ ରହିଲା କେତେ? 5। ସେମ୍ ଫର୍ମୁଲା ଏଇଠି ଆପ୍ଲାଏ କରିବା। କଣ କରିବା ନା ଆମେ ସର୍ଟ ଟ୍ରିକ୍ସଟା ଉପରେ ଲେଖିଛେ। କଣ ସେ ସର୍ଟ ଟ୍ରିକ୍ସଟା? ଲେଫ୍ଟ ରୁ ଯାହା ଭ୍ୟାଲୁ ଦେଇଥିବ, ରାଇଟ ରୁ ଯାହା ଭ୍ୟାଲୁ ଦେଇଥିବ, ମାଇନସ୍ 1 କରିଦବ ମିଶେଇ ଦେଇକି। ଏଠି କଣ ଅଛି? ଏଠି ତ ର୍ୟାଙ୍କ ରେ ଥାଏ ଟପ୍, ଆଉ ଏଠି ର୍ୟାଙ୍କ ରେ କଣ ଥାଏ? ବଟମ। ତାହେଲେ ର୍ୟାଙ୍କ ରେ ସେମିତି ନା ଟପ୍ ପ୍ଲସ୍ ବଟମ ମାଇନସ୍ 1 କରିଦେଲେ କଣ ମିଳିବ ନା ଟୋଟାଲ ନମ୍ବର ମିଳିବ, ହଁ କି ନା? ତାହେଲେ ଟପ୍ ରୁ ପୋଜିସନଟା କେତେ ଅଛି ନା 14 ଅଛି। ବଟମ ରୁ ସାହିଲ ପୋଜିସନ କେତେ ଅଛି ନା 6, ମାଇନସ୍ 1 କରିଦବା ଯେ 20 ମାଇନସ୍ 1 ଇକ୍ୱାଲ ଟୁ 19। ଏବେ ସେ କଣ କରୁଥିଲା? Find the total number of student in that class or in that rank. Rank ରେ କେତେ ଜଣ ପିଲାଙ୍କର ଥିଲା? 19 ଜଣ ପିଲାଙ୍କର ର୍ୟାଙ୍କ ଥିଲା ହେଲା। ଏବେ ଯିବା ରୁଲ 4। ଏବେ ଯିବା ରୁଲ 4 ରେ କଣ ଅଛି ଦେଖିବା ହେଲା। ରୁଲ 4 ଟା କଣ ମେନସନ କରୁଛି? ଇନ୍ ବିଟୱିନ୍। ଇନ୍ ବିଟୱିନ୍ ମାନେ ମଝିରେ କେତେ ଜଣ ଅଛନ୍ତି ହେଲା। କଣ କ୍ୱେଶ୍ଚନ ଆସିଲା ନା କ୍ୱେଶ୍ଚନ କହିଲେ ରୋ 40 ଷ୍ଟୁଡେଣ୍ଟ। ତାହେଲେ ଗୋଟେ ରୋ ରେ କେତେ ଜଣ ବସୁଛନ୍ତି? 40 ବସୁଛନ୍ତି। ଆମେ ଆଗେ ବୁଝିବା ପାଇଁ କଣ ନବା? ମନେକର ରୋ ରେ 6 ଜଣ ବସୁଛନ୍ତି। କେତେ ଜଣ ବସୁଛନ୍ତି ନା 6 ଜଣ ବସୁଛନ୍ତି ଏ ରୋ ରେ ହେଲା। ରୋ ରେ ଏଇ ପୋଜିସନଟା ଲେଫ୍ଟ, ଏପଟା କଣ କୁହାଯାଏ? ରାଇଟ। ସେମିତି ର୍ୟାଙ୍କ ରେ ଯଦି ଆମେ ମେନସନ କରିବା ନା 1 2 3 4 5 6, ଏଟା ର୍ୟାଙ୍କ ରେ କୁହାଯିବ ଟପ୍, ଏଟା ର୍ୟାଙ୍କ ରେ କୁହାଯିବ ବଟମ। ବୁଝିଗଲା? In a row of 40 student, age A is 12 from left. Left to A ହଉଛି 12। ଏଠି ଆମେ ଆଉ ଗୋଟେ ନବା, ମନେକର ଏଇ ପିଲାଟା ଏଠି A ବସିଛି, A ହଉଛି second from left. B is 16 from right.
ବି ମଧ୍ୟ କଣ ହବ? ଆଉ ଗୋଟେ ଏପଟୁ ନବା। ବି ଅଛି, ଗୋଟେ ଛୁଆଟା ଏଠି ବସିଛି, ସିଏ ହଉଛି ମନେକର 2 from right, right to 2। ଆଗେ କମରେ ବୁଝିବା, ତାପରେ ପୁରା କ୍ୱେଶ୍ଚନ କୁ ଯିବା। How many student between A and B? A ଆଉ ବି ମଧ୍ୟରେ କେତେ ଜଣ ଅଛନ୍ତି? ଏଠି ଟୋଟାଲ କେତେ ଅଛନ୍ତି ଦେଖ, 6 ଜଣ ଅଛନ୍ତି। ଆର ପୋଜିସନ ହେଲା ଏପଟୁ 2, ଆର ପୋଜିସନ ହେଲା ଏପଟୁ 2। ତମେ ଦେଖିପାରୁଛ, 2 2 4, ମଧ୍ୟରେ ରହିଛନ୍ତି କେତେ? 2 6। ଏଇ ଯୋଉ ମଧ୍ୟରେ ତମେ ବାହାର କଲ 2, ତାମାନେ ଏଇ ପୋଜିସନଟା ବାଦ ଦେଲେ, ଏଇ ପୋଜିସନଟା ବାଦ ଦେଲେ। ଆମେ ପଢିଥିଲେ ଆଲଫାବେଟ, କହିପାଇଁ ବାର ବାର କହୁଛି, ପ୍ରିଭିୟସ ଭିଡିଓଟା ଆମେ ଯୋଉ ଆଲଫାବେଟ ଅଛି ତାକୁ ଦେଖିନି ହେଲା, କାରଣ ଆଲଫାବେଟର ପ୍ରାୟ ଯୋଉ ଟ୍ରିକ୍ସ ଆମେ ଫଣ୍ଡାମେଣ୍ଟାଲ ୟୁଜ କରୁଥିଲେ, ଏଠି ମଧ୍ୟ ସେଇଟା ଅଛି ହେଲା। ଇନ ବିଟୱିନ୍ ବାହାର କରିବା ମାନେ ଆମେ କଣ କରିବା ନା ଏ କୁ ଆଉ ବି କୁ ବାଦ ଦବ, ତା ମଝିରେ କେତେ ଅଛନ୍ତି ନା ଦୁଇ ଜଣ ଅଛନ୍ତି। ଏଟା କଣ ଥିଲା? କମ ଥିଲା, ମେନସନ କରିଦେଲେ ହେଲା। ଯେତେବେଳେ ଅଧିକ ଆସିବ ତ ଗାର କାଟି କରିପାରିବ। ଗାର କାଟି ନ କରିପାରିଲେ ଆଉ କଣ କରିବା ନା ତାକୁ ଯେତେବେଳେ ପିଲା ବି ସଂଖ୍ୟା ବେଶୀ ଆସିଯିବ, ରୋରେ ପିଲା ସଂଖ୍ୟା ବା ଷ୍ଟୁଡେଣ୍ଟ ସଂଖ୍ୟା ବେଶୀ ଆସିଯିବ, ତାକୁ ବି ମେନସନ କରିବା କଣ ଡିଫିକଲ୍ଟ ହବ। ଏବେ କଣ କରିବା ନା ଦିଟା କ୍ୱେଶ୍ଚନ ପକେଇବା, ଦିଟା କେସ୍ ତାକୁ ମନେ ରଖିବ। ଏଇ ଦିଟା କେସ୍ କୁ ମାର୍କ କରିବ କ୍ୱେଶ୍ଚନରେ, ତାହେଲେ ଜାଣି ହବ କେସ୍ 1 କି କେସ୍ 2 ଟା ଆପ୍ଲାଏ ହବ। କେସ୍ 1 କଣ କହିବ? ଯେତେବେଳେ ତୁମେ ଦେଖିବ ଟୋଟାଲ ନମ୍ବରଟା ଗ୍ରେଟର ଦେନ୍ ହେଇଯିବ ଲେଫ୍ଟ ପ୍ଲସ୍ ରାଇଟ୍। ଏଇ ପୋଜିସନଟା ଲେଫ୍ଟ, ଲେଫ୍ଟ ରୁ କେତେ ନା 12, ରାଇଟ୍ ରୁ କେତେ ନା 16। ତାହେଲେ ଆଗେ 12 ପ୍ଲସ୍ 16 କୁ ମିଶେଇ ଦବ, କେତେ ହେଇଗଲା ନା 28। ଟୋଟାଲ ନମ୍ବର ଦେଲା କେତେ? 40। ତାହେଲେ ଏଠି ଆମେ ଜାଣିଲେ କେସ୍ 1 ରେ କଣ ମେନସନ ହବ ନା total number, when total number is greater than left plus right। ଯେତେବେଳେ ଟୋଟାଲ ନମ୍ବରଟା ଲେଫ୍ଟ ପ୍ଲସ୍ ରାଇଟ୍ ଠୁ ଅଧିକ ହବ ହେଲା, ତାହେଲେ ଆମେ କଣ କରିବା ନା ଟୋଟାଲ ନମ୍ବରଟା ଲେଫ୍ଟ ପ୍ଲସ୍ ରାଇଟ୍ ଠୁ ଅଧିକ ହେଲେ ତାହେଲେ ଆମେ କଣ କରିବା? ଆର ରୁଲ୍ସ କଣ ହଉଛି? Simply total number minus left plus right equal to ଏଟା ହଉଛି କଣ ନା ଇନ ବିଟୱିନ୍ କେତେ ଜଣ ଅଛନ୍ତି ବାହାରିଯିବ। କଣ ପାଇଁ ନା ଆମେ ଯେତେବେଳେ ଗାର ଟାଣି ଦେଖିଥିଲେ, ତାହେଲେ ଲେଫ୍ଟ ଗୋଟେ ପୋଜିସନ ଥିଲା, ରାଇଟ୍ ଗୋଟେ ପୋଜିସନ ଥିଲା। ଆମେ କଣ କଲେ? ଲେଫ୍ଟ ପ୍ଲସ୍ ରାଇଟ୍ କୁ ଦେଖି ଦେଇକି ମଝିରେ କହୁଥିଲେ ମଝିରେ ଦି ଜଣ ଅଛନ୍ତି। ଏଠି କେତେ ଜଣ ଅଛନ୍ତି ନା 40 ଷ୍ଟୁଡେଣ୍ଟ ଅଛନ୍ତି। ଷ୍ଟୁଡେଣ୍ଟ ସଂଖ୍ୟା ଯେତେବେଳେ ବଢିଗଲା, ଗାର ତ ଟାଣି ପାରିବେନି। ତାହେଲେ ଏଠି ଆମେ ଚେକ୍ କରିବା, ଲେଫ୍ଟ ଆଉ ରାଇଟ୍ କୁ ମିଶେଇ ଦେଲେ ଯଦି ସେଟା ଟୋଟାଲ ନମ୍ବର ଠାରୁ କମ ହଉଥିବ ବା ଟୋଟାଲ ନମ୍ବରଟା ଗ୍ରେଟର ହଉଥିବ, ତା ପାଇଁ ଫର୍ମୁଲା ହେଲା କଣ ନା total number minus left plus right equal to in between ବାହାରିବ ବା ତାଙ୍କ ମଧ୍ୟରେ କେତେ ବସୁଛନ୍ତି ବାହାରିବ। ଏବେ କୁହ ତାହେଲେ ଟୋଟାଲ ନମ୍ବର ସେ ରୋରେ କେତେ ଥିଲେ ନା ଟୋଟାଲ ନମ୍ବର ସେ ରୋରେ ଥିଲେ 40। ଲେଫ୍ଟ ପ୍ଲସ୍ ରାଇଟ୍ କୁ ମିଶେଇଥିଲେ ହେଇଥିଲା କେତେ ନା 28 ହେଲା। ତାହେଲେ 16 12 28, ତାହେଲେ ଆଉ ରହିଲେ କେତେ ନା 12। ତାହେଲେ ଆମେ କହିପାରିବା ଏ ଆଉ ବି ମଧ୍ୟରେ କେତେ ଜଣ ବସୁଛନ୍ତି ନା 12 ଜଣ ବସୁଛନ୍ତି। ଏଥିରେ କଣ କୁହାଗଲା ନା ଏଠି ଯେତେବେଳେ ଆମେ ମେନସନ କରୁଥିଲେ, 6 ଜଣ କରୁଥିଲେ, ପୋଜିସନଟା ନିଜ ନିଜ ଭିତରେ କଣ ହଉଥିଲା ନା ଓଭରଲାପ ହଉନଥିଲା। ମନେ କର ଏଇଠି ଏ ବସିଛି, ଏଠି ବି ବସିଛି, ଇଏ ରାଇଟ୍ ପଟରୁ 2, ଇଏ ହଉଛି ଲେଫ୍ଟ ରୁ 3। ଏମାନଙ୍କର ପୋଜିସନ ନିଜ ନିଜ ଭିତରେ ଓଭରଲାପ କରୁନଥିଲା। ଯେତେବେଳେ ପୋଜିସନଟା କଣ ହେଇଯିବ? ଓଭରଲାପ କରିଯିବ। ଓଭରଲାପ ପାଇଁ କଣ୍ଡିସନ କେମିତି ଜାଣିବା ନା ଓଭରଲାପ ପାଇଁ କଣ୍ଡିସନ ହଉଛି କେତେ ନା ଟୋଟାଲ ନମ୍ବର ସବୁବେଳେ କଣ ହଉଥିବ? ଲେସ୍ ଦେନ୍ ହଉଥିବ ଲେଫ୍ଟ ପ୍ଲସ୍ ରାଇଟ୍ କୁ ଆଡ୍ କରିଦେବେ। ଆଗେ ଦେଖ, ଲେଫ୍ଟ ପ୍ଲସ୍ ରାଇଟ୍ କେତେ? ଲେଫ୍ଟ ହଉଛି 16, ରାଇଟ୍ ହଉଛି କେତେ? 18। ତାହେଲେ 16 ପ୍ଲସ୍ 18 ତାହେଲେ କେତେ ହେଇଗଲା ନା 34। କିନ୍ତୁ ଟୋଟାଲ କହିଛି ସେ ରୋରେ କେତେ ଥିଲେ? ସେକେଣ୍ଡ କ୍ୱେଶ୍ଚନ ଦେଖ, ଲକ୍ଷ୍ୟ କର, କେତେ ଅଛନ୍ତି ନା 30 ଅଛନ୍ତି। ତାହେଲେ ପାଇଲେ ଟୋଟାଲ ନମ୍ବର 30, କିନ୍ତୁ ଲେଫ୍ଟ ପ୍ଲସ୍ ରାଇଟ୍ କୁ ମିଶେଇ ଦେଲା 34। ଆମର ତ ଅଛନ୍ତି 30 ଜଣ, 34 ଜଣ ଲେଫ୍ଟ ପ୍ଲସ୍ ରାଇଟ୍ କୁ ଆସିଲେ କେମିତି? ତାହେଲେ କିଛି ପୋଜିସନକୁ ଡବଲ ଗଣି ଦେଇଛି ବା ଦି ଥର ଗଣି ଦେଇଛି। କେ ପୋଜିସନକୁ ଦୁଇ ଥର ଗଣିଲେ ସେଟା ବାହାର କରିବା। କେମିତି ଆଗେ ବାହାର କରିବା? ପଛରେ ଆଗେ ଆମେ ରୁଲ ସର୍ଟ ଟ୍ରିକ୍ସ ପକେଇବା। ଆଗେ ଫଣ୍ଡାମେଣ୍ଟାଲ ବୁଝି ନିଅ। କମ ଗୋଟେ ରୋରେ ଚାରି ପାଞ୍ଚ ଜଣ ନେଇକି ଆମେ ବୁଝିବା କେମିତି ଏଟା ଓଭରଲାପ ହେଇଗଲା ବା ଓଭରଲାପ କଣ୍ଡିସନରେ କୋଉ ପୋଜିସନ ମାନଙ୍କୁ ଦି ଥର କାଉଣ୍ଟ ହେଇଗଲା। ମନେକର ଏଇ ରୋରେ ଛଅ ଜଣ ଅଛନ୍ତି। କେତେ ଜଣ ଅଛନ୍ତି? ଛଅ ଜଣ ଅଛନ୍ତି। ଏଇ ପୋଜିସନଟା ଲେଫ୍ଟ ରୁ କେତେ? 5 ଫ୍ରମ ଲେଫ୍ଟ। ମନେକର ଏଠି ଏ ବସିଛି। କିଏ ବସିଛି? ଏ ବସିଛି। ଏଇ ପୋଜିସନଟା ସେପଟୁ ବି ଗଣି ଆସିବା ରାଇଟ ପଟୁ। ଏଇ ପୋଜିସନଟା ମନେକର ବି ବସିଛି, ସେ ପୋଜିସନଟା ବି କେତେ? 5 ଫ୍ରମ ରାଇଟ୍, ରାଇଟ ରୁ ହଉଛି 5। ଏବେ ଏଇ ପୋଜିସନ 5 ଫ୍ରମ ରାଇଟ, ଏଟା ହଉଛି 5 ଫ୍ରମ ରାଇଟ। ଟୋଟାଲ ନମ୍ବର ଆମେ କହିଥିଲେ କେତେ? ରୋରେ କେତେ ଜଣ ଅଛନ୍ତି ନା 6 ଜଣ। କିନ୍ତୁ ଲେଫ୍ଟ ପ୍ଲସ୍ ରାଇଟ କୁ ମିଶେଇ ଦେଲା ବେଳେ ହେଲାନି କେତେ ଜଣ? 10 ଜଣ। କିନ୍ତୁ 6 ତ ଟୋଟାଲ ବସୁଛନ୍ତି, 10 ଆସିଲେ କୋଉଠୁ? ତାହେଲେ କିଛି ପୋଜିସନ ଆମେ ଡବଲ ଥର କାଉଣ୍ଟ ବା ଦି ଥର ଗଣି ଦେଇଛେ। ସେ ପୋଜିସନ ଗୁଡ଼ିକ କଣ କଣ ଆଗେ ଦେଖ। ଯେତେବେଳେ ଏଇ ପଟୁ ଗଣିଲେ, ଏଇ 1, 2, 3, 4, ଏଇ ଚାରି ଜଣଙ୍କୁ ଥରେ ଗଣିଛେ। ସେପଟୁ କାଉଣ୍ଟ କଲାବେଳେ ଏଇ ଚାରି ଜଣଙ୍କୁ ବି ଆଉ ଥରେ ଗଣି ଦେଇଛେ, ହଁ କି ନା? ତାହେଲେ ଏଇ ଚାରି ଜଣ କଣ ହେଇଛନ୍ତି? ଥରେ ଗଣା ହେବା କଥା, ଦି ଥର ଗଣା ହେଇଛନ୍ତି। ତାହେଲେ ଆମେ କଣ କରିବା? ଯେତିକି ଟୋଟାଲ ନମ୍ବର ଆସିଲା, 5 ପ୍ଲସ୍ 5 ଯୋଉ କେତେ ଆସିଲା ନା 10 ଆସିଲା। 10 ରୁ ତାହେଲେ ଏଇ ଚାରିଟା ପୋଜିସନକୁ ଆମେ ବାହାର କରିବା। କଣ ପାଇଁ? ଆମେ ଥରେ ଗଣିବା ତ ଦି ଥର ଗଣିଛେ, ରହିଲା କେତେ ନା 6, ହଁ କି ନା?
ରହିଲା କେତେ? 6। ଏବେ ଦେଖ, ଏଇ ଯୋଉ 6 ରହିଲା, ଇନ ବିଟୱିନ୍ କଣ 6 ଜଣ ଅଛନ୍ତି? ଟୋଟାଲ ତ 6, ତା ମଧ୍ୟରେ ବି 6 ବାହାରିବେ କି? 6 ତ ବାହାରିବେ। ଏବେ ସେମାନଙ୍କୁ ପୋଜିସନ ପାଇବା ପାଇଁ ଆମେ କଣ କରିବା ଦେଖ। ତାହେଲେ ଏଇ ଯୋଉ 4 ଜଣଙ୍କୁ ମାଇନସ କଲେ ଆମକୁ ପୋଜିସନ କହିଥିଲା କାହା ଭିତରେ ନା ଏ ଆଉ ବି ମଧ୍ୟରେ କେତେ ବସୁଛନ୍ତି। ତାହେଲେ ଏଇ ଯୋଉ 6 ଆସିଲା, ସେ 6 ଟା ତ ଠିକ ହଉ। ଏଇ ଯୋଉ 6 ଟା ଆମେ 10 ମାଇନସ 4 କରିଦେଇକି 6 କରିଦେଲେ ହେଲା, ତାହେଲେ ଏଇ 6 ଟା ଅଧିକ ଆସିଲା। ଆଉ ଥରେ ମାଇନସ କଲା, କେମିତି ହେଲା ନା 5 ପ୍ଲସ 5 ଯେ କେତେ ହେଇଗଲା ନା 10 ହେଲା। 10 ଯୋଉ ଅଛନ୍ତି ଟୋଟାଲ ବାହାରିଲା, 5 ପ୍ଲସ 5 ଆମର କେତେ ବାହାରିଲା ନା 10। ଟୋଟାଲ ଥିଲେ କେତେ ନା 6, ତା ରହିଲା କେତେ ନା 4। ତାହେଲେ ଏଇ ଯୋଉ 4 ବାହାରିଲା ନା, ଏଇ 4 ଜଣଙ୍କୁ ଏକ୍ସଟ୍ରା ଗଣିଥିଲେ ବୋଲି ଏଇ 4 ବାହାରିଲା, ବା 4 ମାଇନସ କରି 6 ବାହାର କରିଥିଲେ, ଟୋଟାଲ ନମ୍ବରକୁ ନେଇଥିଲେ। ତାହେଲେ ଯୋଉ ମାଇନସ ରହିଲା, 6 ରୁ 4 ରହିଲା, 4 ମାନେ ଏଇ 4 ଜଣଙ୍କୁ ଏକ୍ସଟ୍ରା ଥର ଥର ଗଣିଥିଲେ। ଏବେ ଏଇ ଦି ଜଣଙ୍କ ପୋଜିସନ ମାଇନସ କଲେ ତାଙ୍କର ମଧ୍ୟବର୍ତ୍ତୀଟା ବାହାରିବ। ଏଇ ଜଣ ପୋଜିସନ ମାଇନସ କଲେ, ମାଇନସ କରି କଣ ଦେବି? 2। ତାହେଲେ ରହିଲା କେତେ ନା 2। ଏବେ ଦେଖ, ଏ ଆଉ ବି ମଧ୍ୟରେ ଦି ଜଣ ବସୁଛନ୍ତି, ବୁଝିଲା? ଏବେ ଯେତେବେଳେ ବେଶୀ ପଳେଇ ଆସିବ, ଆମେ ତ ଗାଡ଼ଗାଟି କହିପାରିବେ। ବେଶୀ ପଳେଇ ଆସିଲେ କଣ କରିବା? ସେମିତି ତ କାଲକୁଲେଟ କରିକି କରିହବନି। ଆଗେ ତାକୁ ସର୍ଟ ଟ୍ରିକ୍ସରେ ପକେଇଦବା। ସର୍ଟ ଟ୍ରିକ୍ସ ତାର କଣ ଆସିଲା ନା ଯେତେବେଳେ ଲେଫ୍ଟ ପ୍ଲସ ରାଇଟ ଟା କଣ ହେଇଗଲା? ଗ୍ରେଟର ଦେନ ହେଲା କାହାଠୁ ନା ଟୋଟାଲ ନମ୍ବରଠୁ ଗ୍ରେଟର ଦେନ ହେଇଗଲା କେସ୍ 2 ରେ। ତାହେଲେ କଣ କରିବା? ତାହେଲେ ଏଠି ବଡ କିଏ? ଲେଫ୍ଟ ପ୍ଲସ ରାଇଟ। ତାହେଲେ ଲେଫ୍ଟ ପ୍ଲସ ରାଇଟ କେତେ ଆସିଲା? 34। ଆମେ ଯୋଉ କରିଥିଲେ 1 20 34 କରିଥିଲେ ଲେଫ୍ଟ ପ୍ଲସ ରାଇଟ କୁ। 34 ମାଇନସ ଟୋଟାଲ ନମ୍ବର ଆମର କେତେ ମେନସନ ହେଇଛି କ୍ୱେଶ୍ଚନ ରେ ନା 30। ତାହେଲେ ଏଇ ଯୋଉ 4 ବାହାରିଲା, ଏଇ 4 କୋଉଠୁ ଆସିଲା? ଅଧିକା କାହାକୁ ଚାରି ଥର ଗଣିଛି। ସେ ଚାରିଟା ପୋଜିସନ କିଏ ନା ପାଖ ଲୋକ ଦି ଜଣ ଆଉ ତାଙ୍କ ମଝିରେ ଥିବା ଲୋକମାନେ, ହଁ କି ନା? ଏଇ ଯୋଉ 4 ଏକ୍ସଟ୍ରା ଆସିଲା, ଆମେ ଯୋଉ କାଟିଥିଲେ, କଣ କାଟିଥିଲେ? ଯୋଉ 4 ଯୋଉ ସେଠି ଆମେ 6ଟା ପୋଜିସନ ଯୋଉ କରିଥିଲେ, ତାହେଲେ ଏଇଟାକୁ ଏଇଟା ମାଇନସ କରୁଥିଲେ ଆଉ ଏଇଟା ମଧ୍ୟବର୍ତ୍ତୀ କରୁଥିଲେ। ଯୋଉ ଏକ୍ସଟ୍ରା ଆମର 4 ଆସିଲା, ସେଟା କଣ ନା ଏଇ ମଝି ଲୋକ ଦି ଜଣ ଆଉ ତାଙ୍କ ପାଖ ଲୋକ ଦିଟା, ଯେ ଦି ଜଣଙ୍କୁ ଆମକୁ ଗଣିବାକୁ ବା ବାଦ ଦେଇ ଗଣିବାର ଥିଲା। ତାହେଲେ ଏଇ ଦି ଜଣଙ୍କୁ ମାଇନସ କରିବା ପାଇଁ ଦିଟା ପୋଜିସନକୁ 2 ମାଇନସ କରିବା। କେତେ ମାଇନସ କରିବା? 2। ତାହେଲେ ଆଉ ରହିଲା କେତେ? 2। ବା ତାଙ୍କ ମଝିରେ କେତେ ବସିଛି? 2। ସବୁବେଳେ ମନେ ରଖିବ, ଯେତେବେଳେ ଲେଫ୍ଟ ପ୍ଲସ ରାଇଟ କୁ ମିଶେଇ ଦେଲା ପରେ ଅଧିକା ହୁଏ, ତା ଭିତରୁ ଟୋଟାଲ ନମ୍ବରକୁ ମାଇନସ କରିଦେଲେ ଯୋଉ ପୋଜିସନଟା ରହି ଆସେ ବା ଯୋଉ ପୋଜିସନଟା ଅଧିକ ବଳି ପଡେ, ସେ ଅଧିକ କଣ ପାଇଁ ନା 4ଟା ଯୋଉ ଅଧିକ ହେଲା, ତାହାକୁ ଆମେ ଚାରିଥର ଗଣିଛେ। ସେ ଚାରିଥର କିଏ ନା ସବୁବେଳେ ମନେ ରଖିବ, ଯୋଉ ପାଖ ଲୋକ ଦିଟା ଥିବେ ଯାହାକୁ ଆମେ ମାଇନସ କରି ଗଣିବାର ଥିଲା ଆଉ ତାଙ୍କ ମଝି ଲୋକ। ସବୁବେଳେ ପାଇଁ ଏଠି 2 ମାଇନସ ହବ। ଦିଟା ପୋଜିସନ, ଏପଟ ଏପଟ, ମଝିରେ 2 ଥାନ୍ତୁ, 3 ଥାନ୍ତୁ, 4 ଥାନ୍ତୁ, ଯାହା ବି ଥାନ୍ତୁ, ସବୁବେଳେ ଏଠି ଦୁଇଟା କାହିଁକି ମାଇନସ ହବ ନା ଏଇପଟ ଲୋକ, ଏପଟ ଲୋକ। ତାହେଲେ ଏଟା ଆର ସର୍ଟ ଟ୍ରିକ୍ସଟା କଣ ହେଲା ନା ଆମର ସର୍ଟ ଟ୍ରିକ୍ସଟା ଆସିଲା, ଫର୍ମୁଲା ଆସିଲା, ସବୁବେଳେ ସବୁବେଳେ କଣ କରିବ ନା ଲେଫ୍ଟ ପ୍ଲସ ରାଇଟ ଅଧିକ ହେଇଥିବ ନା ଲେଫ୍ଟ ପ୍ଲସ ରାଇଟ ମାଇନସ କେତେ କରିବ ନା ଟୋଟାଲ ନମ୍ବର ଯାହା ଆସିବ ସେଥିରୁ କେତେ କରିଦବ ନା ମାଇନସ 2। ଏଇଟା କାହାର ସୂତ୍ର ହେଲା ନା ଇନ ବିଟୱିନ୍ ହେଲା। କେତେବେଳେ ନା ଯେତେବେଳେ ଓଭରଲାପ କରିଥିବ, ପୋଜିସନ ଦିଟା ଓଭରଲାପ କରିଥିବ। ଏବେ ତାର ରିଭର୍ସ କରିବା ହେଲା। ହଁ, ଏବେ ଯିବା ରୁଲ 5 କଣ କହିଲା। ରୁଲ 5 କଣ କହିଲା ନା ସବୁବେଳେ ମେନସନ କରିଥିବ left plus right position between ଦି ଦେଇଥିବ, ଟୋଟାଲ ନମ୍ବର ମାଗିଥିବ। ସେଥିରେ ପୁଣି ଦିଟା କେସ୍ ଆସିବ, ନର୍ମାଲ, ଆଉ ଗୋଟେ କେସ୍ ଆସିବ ଓଭରଲାପ। ପୋଜିସନ ଓଭରଲାପ କରିଥିବ, ପୋଜିସନ ନର୍ମାଲ କରିଥିବ। ଏବେ ଯିବା କେସ୍ 1 ରେ କଣ କରିବା। କେସ୍ 1 ରେ କଣ କରିବା ନା ଟୋଟାଲ ନମ୍ବରଟା କେତେ ଦେଇଛି ନା in a row A's position is 21 from left। ଆଗେ ଏଇଥିରେ ବୁଝିବା। ଏଇଠି ଏ ନାମକ ପିଲାଟା ବସିଛି, ଲେଫ୍ଟ ରୁ କେତେ? 3। ଏଠି ବି ବୋଲି ପିଲାଟା ବସିଛି, ରାଇଟ ରୁ କେତେ ନା 3। ତାଙ୍କ ମଝିରେ କେତେ ଜଣ ଅଛନ୍ତି? 2। ମୁଁ ଯଦି କହିବି ଏଇ ରୋ ରେ ଟୋଟାଲ କେତେ ବସିଛନ୍ତି, କଣ କରିବ ନା ଏପଟୁ 3, ଏପଟୁ 3, ମଝି 2 କୁ ମିଶେଇ ଦବ। ତାହେଲେ 3 ଯୁକ୍ତ 3 2 ଯେ କେତେ ହେଲା ନା 8 ଜଣ ବସିଛନ୍ତି ବୋଲି ଆମେ ଜାଣିଥିଲେ। ଏଟା କେତେ ହେଲା? ସିମ୍ପଲ କଣ୍ଡିସନ। ସିମ୍ପଲ କଣ୍ଡିସନ ଯୋଉଠି ଓଭରଲାପ ହେଇ ନଥିବ। ତା ମାନେ କଣ? ତମେ କ୍ୱେଶ୍ଚନ ଦେଖି ଜାଣିବ କେମିତି ଓଭରଲାପ କ୍ୱେଶ୍ଚନ, ଓଭରଲାପ କ୍ୱେଶ୍ଚନ ଦେଇଛି ନା ସିମ୍ପଲ କ୍ୱେଶ୍ଚନ ଦେଇଛି ନା। ଓଭରଲାପ ସବୁବେଳେ କଣ କରିବ ନା ଗୋଟେ ମେନସନ କରିଥିବ in a row of student there are less than 10, less than 40, less than 60, ଯେତେବେଳେ ମେନସନ କରିଥିବ କ୍ୱେଶ୍ଚନ, ତ ଜାଣିବ ଯେ ଏଇ କ୍ୱେଶ୍ଚନ କଣ ହେଇଛି ନା ଓଭରଲାପ ହେଇଛି। ମାନେ ସବୁବେଳେ କହିଥିବ 40 ରୁ କମ, 30 ରୁ କମ, 20 ରୁ କମ, 15 ରୁ କମ, 10 ରୁ କମ, ଯାହା ବି କହିଦେଇପାରେ। ତାହେଲେ ଓଭରଲାପ ପାଇଁ କଣ୍ଡିସନ କଣ ଆସୁଛି? ଆଗେ ଓଭରଲାପ ପାଇଁ ତମେ ସିମ୍ପଲି ଦେଖ, କାହାକୁ ମାଇନସ କରୁଥିଲ ନା ତାହେଲେ ସେତେବେଳେ ଯେତେବେଳେ ଆମେ କରୁଥିଲେ ଆର କ୍ୱେଶ୍ଚନ ରେ କଣ କରୁଥିଲେ ନା ଆମର ଯୋଉ କେତେଟା position total number left plus right total ନମ୍ବରକୁ ମାଇନସ କଲା ପରେ କେତେଟା ପୋଜିସନ ଅଧିକ ଆସୁଥିଲା। କଣ ପାଇଁ ଆସୁଥିଲା ନା ଓଭରଲାପ ହେଉଥିଲା ନା କିଛି ପୋଜିସନ ଆମେ ଦିଥର ଗଣି ଦେଇଥିଲେ ହେଲା। ସେ ଦିଥର ଗଣିଥିବା ପୋଜିସନଟା କେମିତି ଆଗେ ବାହାର କରିବା ଦେଖ। କଣ ନା ଏଇଠି ଯୋଉ ଗଲା ପିଲାଟା କେତେ ନମ୍ବରରେ ଯାଇକି ବସିଛି ନା ଏ ନାମ ପିଲାଟା କେତେ ନମ୍ବର ବସିଛି ନା 6, ଲେଫ୍ଟ ରୁ 6 ବସିଛି। ରାଇଟ ରୁ ବି ଆସି କେତେ ବସିଛି ଏପଟରୁ ଆସିବା, ବି ନା ରାଇଟ୍ ଟୁ ବି 6 ରେ ବସିଛି। ହେଲା, ପ୍ରିଭିୟସ କ୍ୱେଶ୍ଚନ ଟା ବୁଝିବ, ଓଭରଲାପ ରେ କଣ ହେଇଥିଲା। ମନେକର ଟୋଟାଲ ନମ୍ବର ଏଇ ପୋଜିସନରେ କେତେ ଅଛନ୍ତି ନା 7 ଅଛି, 7 ଜଣ ଅଛନ୍ତି। ବିଟୱିନ୍ କେମିତି ବାହାର କରୁଥିଲେ ନା 6 6 କେତେ ହେଲା? 12 ହେଉଥିଲା ବା ଲେଫ୍ଟ ପ୍ଲସ୍ ରାଇଟ୍ ଟା ଅଧିକ ହେଉଥିଲା ଟୋଟାଲ ନମ୍ବର। ତାହେଲେ ଆମେ ଜାଣୁଥିଲେ ଯେ ଲେଫ୍ଟ ପ୍ଲସ୍ ରାଇଟ୍ ରୁ ଆମେ କଣ କରୁଥିଲେ ନା ଟୋଟାଲ ନମ୍ବରକୁ ମାଇନସ୍ କଲା ପରେ ଆଉ ରହୁଥିଲା ଏକ୍ସଟ୍ରା, ଏଇ ଚାରିଟା ଏକ୍ସଟ୍ରା ରହୁଥିଲା। ଏ ଚାରିଟା ଏକ୍ସଟ୍ରା କୋଉଠୁ ଆସିଲା ନା ଗଣିଲା ବେଳେ ଆମେ କଣ କରିଛେ, 5 ହବ ନା, ଗଣିଲା ବେଳେ ଆମେ କଣ କରୁଛେ, ଏଇ ପାଞ୍ଚ ଜଣ କୋଉଠୁ ଏକ୍ସଟ୍ରା ଆସିଲା ନା 1, 2, 3, 4, 5, ଏଇ ପାଞ୍ଚଟା ପୋଜିସନ କଣ କରୁଛେ ଆମେ ଦି ଥର ଗଣି ଦେଇଛେ। ହେଲା, ଆମର ଇନ ବିଟୱିନ୍ ପାଇବା ପାଇଁ ଆମେ କଣ କରୁଥିଲେ ନା ଏଇ ଫାର୍ଷ୍ଟ ଆଉ ଲାଷ୍ଟ ଲୋକର ଦିଟା ପୋଜିସନ ସବୁବେଳେ ମାଇନସ୍ କରି 3 ବାହାର କରିଦଉଥିଲେ। ତାହେଲେ ଏଠି ତମେ ସେଇ କଥା ମନେ ରଖିବ, ଏଠି ଏ ର ପୋଜିସନ ଲେଫ୍ଟ ଟୁ କେତେ ନା 16, ବି ର ପୋଜିସନ ରାଇଟ୍ ଟୁ କେତେ ନା 21, ସେମାନଙ୍କ ମଝିରେ ଅଛନ୍ତି କେତେ ନା 10, ସବୁକୁ ମିଶେଇ ଦେଲେ କେତେ ହଉଛି ନା 47। କେତେ ହେଲା? 47। କିନ୍ତୁ କହିଛି ଯାହା ଲେସ୍ ଦେନ୍ କେତେ? 40, 40 ରୁ କମ ଅଛନ୍ତି। କିନ୍ତୁ ଏଠି ତ ଆମେ ସବୁକୁ ମିଶେଇ ଦେଲେ 47 ହେଲା। ତାହେଲେ ଆମେ ଜାଣିପାରିଲେ କଣ, ଏଇ କ୍ୱେଶ୍ଚନ ଯୋଉ ଦେଇଛି ଏଟା କଣ କ୍ୱେଶ୍ଚନ କଣ୍ଡିସନ ଦେଇଛି ନା ଓଭରଲାପ କଣ୍ଡିସନ ଟା ଦେଇଛି। ଓଭରଲାପ କଣ୍ଡିସନ ତମେ କଣ କରିବ ଆଗେ ଦେଖ। ତାହେଲେ ଲେଫ୍ଟ ପ୍ଲସ୍ ରାଇଟ୍ କୁ ମିଶେଇ ଦେଲା ବେଳକୁ ତମର କେତେ ହେଲା ନା ଏଟା ହଉଛି 7, ଏଟା ହଉଛି 37 ହେଇଗଲା। ହେଲା, ତାହେଲେ ଲେଫ୍ଟ ପ୍ଲସ୍ ରାଇଟ୍ 37 ଯୋଉ ହେଲା, କାହିଁକି ଅଧିକା ହେଲା ନା କିଛି ପୋଜିସନ କୁ ଦି ଥର ଗଣିଛେ, ଦି ଥର ବିଟୱିନ୍ ବାଲା ବି ଯାଉଛି, ବିଟୱିନ୍ କେତେ ଅଛନ୍ତି? 10, ତାହେଲେ ରହିଲେ କେତେ? 27। ଯୋଉ 27 ରହିଲେ, ଏଇ ଯୋଉ ଦିଟା ପୋଜିସନ, ଏଇ ଯୋଉ ଫାର୍ଷ୍ଟ ଲୋକର ପୋଜିସନ, ସେକେଣ୍ଡ ଲୋକର ପୋଜିସନ, ଯାହା ମଧ୍ୟରେ ଅଛନ୍ତି କେତେ ଜଣ, ଏଇ ଦିଟାକୁ ବାଦ ଦବ, ତେବେ ଲାଷ୍ଟ କେତେ? -2। ତା ରହିଲା କେତେ ନା 25। ତାହେଲେ ଆମେ ସେ ରୋରେ କେତେ ଜଣ ବସିଥିଲେ? 25 ଜଣ ବସିଥିଲେ। ଏଟା ବି ଲେସ୍ ଦେନ୍ 40 ହଉଛି, ତାହେଲେ ଏଇ କଣ୍ଡିସନ ସାଟିସ୍ଫାଇ କରୁଛି। ଇଏ ହେଲା ଟୋଟାଲ ର୍ୟାଙ୍କିଂ ଟେଷ୍ଟ ସବୁ କ୍ଲାସ ଛଡା। ଯୋଉ କ୍ଲାସ ଯୋଉ କ୍ୱେଶ୍ଚନ ଡାଉଟ ରହୁଛି, ବୁଝିପାରୁନ, ସେ କ୍ୱେଶ୍ଚନଟା କଣ କରିବ, ତମେ ଆମ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ଆଉ କଣ କରିବ, କ୍ଲାସ ର ଫାର୍ଷ୍ଟ ଲାଷ୍ଟ ଦେଖିବ। ହେଲା, ଯେତିକି ବା ରୁଲ୍ସ ଦିଆହେଇଛି ସବୁବେଳେ ଠିକ ରୁଲ୍ସ ଦିଆହେଇଛି, ଆଉ ସବୁବେଳେ ଫାର୍ଷ୍ଟ ଲାଷ୍ଟ କରିବ। ହେଲା, ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରିବା କେବେ ଭୁଲିବନି। ହେଲା, thank you from Prayas E.